ଦେଖନ୍ତୁ, ଦେଇ ଆଣିଥିଲେ ବୋଉଙ୍କ ପାଇଁ ଏଇ ଶାଢ଼ୀଟି। ଆଉ ବୋଉ ଏ ଶାଢ଼ୀଟି ହିଁ ଆଣିଥିଲେ ଦେଇ। ବୋଉଙ୍କୁ ବି ଭଲ ଲାଗୁଛି। ଆଉ ମନ ଦୁଃଖରେ ଶାଢ଼ୀ କ'ଣ ପିନ୍ଧିବା କଥା। ଆଉ ଦେଇ କହିଲେ, ଝିଅ ତ ଥିଲେ ବାହାଘରକୁ ଖଣ୍ଡେ ନେଇଥାନ୍ତ, ଆଉ ଚାଲି ତ ଗଲା, ଖଣ୍ଡେ ପିନ୍ଧି ପକାଅ। ମନ ଦୁଃଖରେ କ'ଣ କରିବେ। ବୋଉଙ୍କ ପାଇଁ ଶାଢ଼ୀଟି ଦେଇ ଆଣିଥିଲେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ସାଙ୍ଗମାନେ, ଝିଅ କେମିତି ଶୋଇଛି, ଜମା ଉଠୁନି। ଆଉ ତା ପାଖରେ ତା ଝିଅ ଦେଖନ୍ତୁ କେମିତି ବସିଛି। କେଉଁ ଷ୍ଟାଇଲ୍, ତା ଝିଅ ତା ପାଖରେ କେମିତି ବସିଛି ଆଉ କି ଷ୍ଟାଇଲରେ ବସିଛି। ଆଉ ତାକୁ ଡାକୁଛି, ସେ ଉଠୁନାହିଁ। ତା ମାମା ଜମା ଉଠୁନାହିଁ। ଏ ତା ମାମା, ତା ଝିଅ କାନ୍ଦିଲାଣି, ଉଠୁ ଉଠୁ ଉଠୁ। ଦେଖନ୍ତୁ କେମିତି ଗଡୁଛି ସେ। ଟାଇମ୍ ଆସିଗଲା। ଏ ମଶାରୀ, ମଶାରୀ ଅଧା ଖୋଲା ହେଇଛି, ପଳେଇ ଆଣି ଆ ଏଇଟା ପଳେଇଆ।
ଦେଖନ୍ତୁ ସାଙ୍ଗମାନେ, ନ୍ୟାନ୍ସି ଆଜି ବହୁତ ଦିନ ପରେ ଆସିଛି। ତୁ କାହିଁକି ମା ଆସୁନଥିଲୁ ଆମ ଘରକୁ? ସ୍କୁଲ ପାଇଁ? ତୁ ତ ସ୍କୁଲ ତ ମର୍ଣ୍ଣିଂରେ ଯାଉଛୁ, ଆଉ ଆସୁନୁ। ଯେଉଁ ଯେତେବେଳେ ଖେଳୁଛୁ 4ଟା, 4:30, 5ଟା ବେଳେ, କାହିଁ ଆସୁନୁ? ଆଉ ତୋ କଥା ମୁଁ ତୋ କଥା ଆଜି ଭାବୁଥିଲି। ମୁଁ କହିଲି ନ୍ୟାନ୍ସି କାହିଁ ଆସୁନି। ତୁ ସ୍କୁଲ କେତେବେଳେ ଆସୁଛୁ? 12ଟାରେ ଆସୁଛୁ? ହଁ, ଆଜି କ'ଣ ଟିଫିନ୍ ନେଇଥିଲୁ? ତୋ କାନ ବହୁତ ଦିନ ହେଲା ଦେଖିନାହିଁ। ସାଙ୍ଗମାନେ, ମୁଁ ତା କାନର ଯେତିକି ସବୁ ମଇଳା ସବୁ ମୁଁ ବାହାର କରିଦିଏ। ମୋତେ ଭଲ ଲାଗେ ମଇଳା ବାହାର କରିବାକୁ କାନମାନଙ୍କ, ଛୋଟ ଛୁଆମାନଙ୍କ କାନ ଭଲ ଲାଗେ। ଆଉ ମୋତେ ସବୁ ଛୁଆ ଦେଖେଇ ଦିଅନ୍ତି। ଆଉ ସେ ୟାର ମାମା ବି ମୋତେ ସବୁବେଳେ କୁହନ୍ତି କି ତା କାନ ଟିକେ ସଫା କରିଦେବ, ସେ ମୋତେ ଦେଖାଉନି। କାନ ଅଛି ନା ନା ସବୁ ବାହାର କରିଦେଇଛୁ? ବାହାର ହେଇନି ନା? ଆଉ ତ ଆସିନୁ। ଆଜି କ'ଣ ଟିଫିନ୍ ନେଇଥିଲୁ?
ରୁଟି, ଆଲୁ ଆଉ ଅରେଞ୍ଜ।
ଅରେଞ୍ଜ? ତୁ ରୁଟି ନେଇ ଯାଉଛୁ? ମାନେ ସେଠି ପାଠ ପଢ଼ା। ତୁ ରୁଟି ଆଉ ଭଜା ନେଇ ଯାଉଛୁ, ଖାଇଛୁ, ନିଜେ ଖାଇଯାଉଛୁ ଛିଡ଼େଇକି? ହଁ ନା? ଆଉ ଏଇଟା ତୋତେ କେମିତି ଲାଗୁଛି? ଇଏ ହେଉଛି ସାନବି ଦିଦିର ଝିଅ। ଭଲ ଲାଗୁଛି ନା? ଦେଖ, ତୋତେ ମୁଁ ଜମା ଦେଖିବାକୁ ପାଉନି। ତୁ କେତେବେଳେ ସ୍କୁଲ ଯାଉଛୁ? ତ 7:30, 8ଟାରେ ନା 7:30ରେ? ଆଉ 12ଟାରେ ଆସୁଛୁ। ଦାନ୍ତ ଭାଙ୍ଗି ଯାଇଥିଲା କି? ଆଉ ମାମାଙ୍କ ଦେହ ଭଲ ହେଇଛି ନା? ହଁ, ମାମା ତ ଭଲ ହେଇଗଲାଣି। ଆଉ ମାମା ଏବେ ରୋଷେଇ କରିପାରୁଛନ୍ତି ନା ନା ବୋଉ ରୋଷେଇ କରୁଛନ୍ତି? ମମି ଆଉ ବୋଉ ମିଶେଇକି। ଆଚ୍ଛା, ଆଉ ମମି ଯଦି ଛାଡ଼ିବାକୁ ଯାଉଛନ୍ତି ନା କିଏ ଯାଉଛନ୍ତି ଛାଡ଼ିବାକୁ? ଜେଜେ? ଓହୋ, ପାପା ଅଫିସ ପଳେଇଗଲେ ଜେଜେ ଛାଡ଼ୁଛନ୍ତି। ଜେଜେ ଅଫିସ ଯାଉନାହାନ୍ତି। ହଁ, ପିହୁ ଜେଜେ ତ ଗାଡ଼ିରେ ଯାଉଛି ନା? ତାର ଭ୍ୟାନ୍ ଆସିନି, ସ୍କୁଲ ଭ୍ୟାନ୍ ଆସିଛି, ସେ ତାର ଗାଡ଼ିରେ ଯାଉଛି। ଆଉ ଆଚ୍ଛା, ଆଜି ଖେଳି ନାହୁଁ? ଆଜି ଖେଳି ନାହୁଁ? ଆଜି କେମିତି ଆଇଲୁ ଆମ ଘରକୁ? ସାନ ଦିଦି କଥା ମନେ ପଡ଼ିଲା? ଡାକିଲା? ତୁ କୋଉଠି ଥିଲୁ? ବାରଣ୍ଡାରେ ଥିଲୁ? ସେ ଡାକିଲା ବାରଣ୍ଡାରେ।
ଯିବୁ କି ବରଣ୍ଡାକୁ?
ବାରଣ୍ଡା। ହଁ, ହଉ, ଖେଳ ଖେଳ। ଚାଲ କାନ ଦେଖିଦେବା। ଆଇଲୁ ଆଇଲୁ, ଦେଖିବା କାନ, ଦେଖିବା ଦେଖିବା ତା କାନ କେତେ ମଇଳା ଅଛି। ରଖିଥିଲୁ। ଦେଖନ୍ତୁ ସାଙ୍ଗମାନେ, ମଇଳା ସବୁ ବାହାରୁଛି। ସିଏ ବି ମୋତେ ବଢ଼ିଆ ସେ ଦେଖେଇ ଦିଏ। ଗୋଟେ ପଟ କାନ ସଫା ହେଇଗଲା, ଆଉ ଗୋଟେ ପଟ କାନ। ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇ ଜଣ ଏଠି କ'ଣ କରୁଛନ୍ତି ଖଟ ଉପରେ। ଦୁଇ ଜଣ ଖେଳୁଛନ୍ତି। ଦୁଇ ଜଣ ଖେଳୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ସନ୍ଧ୍ୟାରେ ଟିଫିନ୍ ଗଜା ମୁଗ ବୁଟ। ସେଥିରେ ମୁଁ ଚାଟ୍ କରିବି। କାକୁଡ଼ି ସରିଯାଇଛି। ଏଠି ମୁଁ ପିଆଜ ଆଉ ବିଟ୍ ଗାଜର କାଟିକି ରଖିଛି, ୟା ଦେହରେ ମୁଁ ଦେବି। ଆଉ ତ ଏଇଟା ତ ହେଉଛି ସବୁଠୁ ବଢ଼ିଆ ଜିନିଷ, ଖାଇଲେ ବହୁତ ବଢ଼ିଆ। ଆଉ ଟମାଟୋ ବି ରଖିଛି ଏଥିରେ। ତାପରେ ମୁଁ ଏଠି ବିଟ୍ ଲୁଣ ଦେବି। ତାପରେ ଏଠି ମୁଁ ଚାଟ୍ ମସଲା ଦେବି। ତାପରେ ଏଠି ମୁଁ ଲେମ୍ବୁ ଦେବି। ଆକୁ ଭଲ ଭାବେ ଆମେ ଗୋଳେଇ ନେବା। କାକୁଡ଼ି ଥିଲେ ଆଉ ବଢ଼ିଆ ଲାଗିଥାନ୍ତା। ଧନିଆ ପତ୍ର କାକୁଡ଼ି ଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ନାହିଁ ତ କ'ଣ କରିବା, ଆଡ଼ଜଷ୍ଟ କରିଦେବା। ନାହିଁ ଯଦି ଗୋଟେ ଜିନିଷ ଆମେ ଆଡ଼ଜଷ୍ଟ କରୁ, ତା ନୁହେଁ ଯେ ନାହିଁ ବୋଲିକି ଗୋଟେ ଜିନିଷ ନାହିଁ ବୋଲିକି କିଛି ହେଇପାରିବନି। ଆଡ଼ଜଷ୍ଟ ନିହାତି ଶିଖିବା ଦରକାର ଆଉ କରିବା ବି ନିହାତି ଦରକାର। କେଉଁଠି କେତେବେଳେ ଆମେ କେଉଁଠି ଯାଇଛୁ, କ'ଣ କରୁଛୁ କି କୁଆଡ଼େ ଗୋଟେ ଯାଇଛୁ, ନାହିଁ ଆଡ଼ଜଷ୍ଟ କରିଦେବା। ତାମାନେ ନୁହେଁ ଯେ ନହେଲେ ନହେବ, ସେମିତି ତ ମୋ ଦ୍ୱାରା ହିଁ ବିଲକୁଲ ହୁଏନି। ମୁଁ ସବୁ ଜାଗାରେ ହିଁ ଆଡ଼ଜଷ୍ଟ କରେ। ଆଉ ମୋତେ ଆଡ଼ଜଷ୍ଟ କରିବା ମୋ ବାପା ମା' ମୋତେ ଶିଖେଇଛନ୍ତି, କାରଣ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ ବଢ଼ିକି ଆସିଛୁ। ଆମେ ସବୁ ଜିନିଷର ଆଡ଼ଜଷ୍ଟ ଜାଣିଛୁ, ଆଉ ଆଡ଼ଜଷ୍ଟ ତ ନିହାତି କରିବା ହିଁ ଦରକାର। ଭଲ ଭାବେ ମିକ୍ସ ହେଇଗଲା। ଲଙ୍କା ପକେଇବି କି ନାହିଁ? ମାମା, ଲଙ୍କା ପକେଇବି? ଲଙ୍କା ପକେଇବି? ପକେଇବି, ଖାଇପାରିବୁ ତ? ଆଣି ସେ ଗୋଟେ କଞ୍ଚା ଲଙ୍କା ଆଣିଲୁ। ଏ ରଖ। କଞ୍ଚା ଲଙ୍କାଟା ପକେଇଦେଲି। ହାତରେ ଭଲ ଭାବେ ଗୋଳେଇ ନେବା। ଆଉ ଟିକେ ବିଟ୍ ଲୁଣ ଦେବା, ହେଇନାହିଁ। ବାସ୍, ଭଲ ଭାବେ ଗୋଳେଇ ନେବି। ବାସ୍, ହେଇଗଲା। ଏବେ ଝିଅକୁ ଦେବି ଆଉ ମୁଁ ବି ଖାଇବି। ଚାଲନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆସିଗଲା, ଆସେ, ଜଲ୍ଦି ଜଲ୍ଦି ଖା, ଖାଇକି ପାଠ ପଢ଼ିବା। ଖାଇକି ଟେଷ୍ଟ କରିକି କେମିତି ଲାଗୁଛି। ତୁ ସେଇଥିରେ ଖାଇବୁ। କେମିତି ଲାଗୁଛି? ନେଲୁ, ମସ୍ତ ଲାଗୁଛି ନା? ନେ, ନଉନୁ, ନାଇଁ ଟିକେ ନେ। ଆମେ ଝିଅର ମୋର ଖାଉଛୁ, ଆଉ ଟିକେ ରାଗ ହେଇଯାଇଛି, ଝିଅକୁ ଟିକେ ରାଗ ଲାଗୁଛି। ନେ ନେ, ଝିଅକୁ ଟିକେ ରାଗ ଲାଗୁଛି, ଆଉ କହୁଛି ଭଲ ଲାଗୁଛି, ଖାଉଛି ଖାଉଛି, ଭଲ ଲାଗୁଛି କହୁଛି, ଖାଉଛି ବୋଲିକି। ମୋର ସବୁଦିନିଆ କାମ ସରିଗଲା, ଆଇରନ୍ ଦିଆ। ଆଇରନ୍ ଦିଆ ସରିଗଲା, ଏବେ ରୁଟି ହେବ। ଚାଲନ୍ତୁ ଦେଖିବା ଆଜି ଆମର ରାତିରେ କ'ଣ ହେଇଛି। ଆମର ଆଜି ତଡ଼କା ହେଇଛି। ରାତି ପାଇଁ ଆମର ଆଜି ତଡ଼କା ହେଇଛି। ଆଜି ଟିକେ ସିଝିଗଲା, ଟିକିଏ ଡାଲିଟା ଟିକେ ବେଶିକା ଟିକେ ସିଝିଗଲା, ଚଳିବ, ଅଛି ଠିକ୍ଠାକ୍ ଅଛି, ଟିକେ ଖାଲି ସିଝିଗଲା। କାହିଁକିନା ନ ସିଝେଇଲା ବେଳକୁ ବେଶୀ ଟିକେ ଝିଅ ଜମା ଖାଉନି, ଖାଲି ବାଛିକି ବାହାର କରିଦେଉଛି। ଆଉ ବୋଉଙ୍କ ପାଇଁ ତ ଏଠି ମୁଁ ଭଜା କରିଛି, ଏବେ ରୁଟି କରିବି। ଚାଲନ୍ତୁ ରୁଟି କରିନେବା। ହାଏ ଫ୍ରେଣ୍ଡ, ଆମେ ଏବେ ଖାଇ ପିଇକି ପୁରା ରେଡ଼ି ହେଇକି ପଳେଇ ଆସିଛୁ ଶୋଇବା ପାଇଁ। ଆଉ ଓ, ସେ ମୋବାଇଲଟା ବନ୍ଦ କର। ଆଉ ଝିଅ ତ ମୋବାଇଲ ଦେଖୁଛି, ଆଉ ସାନ ବାବା ଏଠି ହିସାବ କରୁଛନ୍ତି। ଆମେ ପୁରା ପଳେଇ ଆସିଲୁ ଶୋଇବା ପାଇଁ। ଆସିକି ହେଇଗଲାଣି 10ଟା 45, ଆଉ ଶୋଉ ଶୋଉ ତ ହେଇଯିବ 11ଟା, 11:30। କାହିଁକି ମୋ ଚଷମା ଭାଙ୍ଗିଯିବ। ଆଉ କ'ଣ କୁହନ୍ତୁ? ଶୋଇବା ତ ରାତି ହେଇଗଲାଣି, ଶୋଇବା। ଆଉ ଯିଏ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ। ମୋ ଚଷମା, ମୋ ଚଷମା ଅଛି, ଚଷମା ଉପରେ ଶୋଇପଡ଼ିଲା। ଆଉ ଯିଏ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ। ମୁଁ ସବୁବେଳେ ପାଇଁ ଭଗବାନଙ୍କୁ ଡାକିବି କି ଭଗବାନ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ବାସ୍ ଏତିକି ହିଁ ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବି। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି। Good night, tata, bye bye.